Hello everyone, welcome to Kalpataru ପ୍ରଶିକ୍ଷଣ କେନ୍ଦ୍ର। ଆଜି ଆମେମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, that is the important index and ranking 2022। Video ଦୁଇଟା ପାର୍ଟରେ ଆସିବ। Which of the following country topped the Human Development Index 2022? ଏମାନଙ୍କ ଭିତରୁ କେଉଁ କଣ୍ଟ୍ରି ଯିଏକି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2022ରେ ଟପ୍ କରିଛି? ସୋ ମନେ ରଖିବେ, ଏ ଯେଉଁ Human Development Index, HDI index, ଏଟାକୁ ପବ୍ଲିଶ କିଏ କରିଥାଏ? ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା UNDP କରିଥାଏ। ଟୋଟାଲି 191ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ HDI ଇଣ୍ଡେକ୍ସରେ। ତା ଦେହରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 132 ର୍ୟାଙ୍କ ଅଛି, ରାଇଟ୍? କି ମାନବ ସମାଜର ଡେଭଲପମେଣ୍ଟ କେମିତି ଗୋଟେ ଦେଶରେ ହେଉଛି, ତାକୁ ରିପ୍ରେଜେଣ୍ଟ କରିବା ପାଇଁ HDI index ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆସିଥାଏ। ସୋ that ମନେ ରଖିବେ, ଭାରତର ର୍ୟାଙ୍କ କେତେ ଅଛି? 191। ନମ୍ବର 1 କିଏ ଅଛି? ସୁଇଜରଲ୍ୟାଣ୍ଡ। ନମ୍ବର 2 କିଏ ଅଛି? ନରୱେ। ନମ୍ବର 3 ଅଛି କିଏ? ଆଇସଲ୍ୟାଣ୍ଡ। ଏକ୍ଜାମରେ ବହୁତ ଥର ଏମିତି ବି କ୍ୱେଶ୍ଚିନ୍ ପଚାରି ସାରିଛି କି HDI index 2022ରେ କେଉଁ ସିକ୍ୱେନ୍ସ ଫାଷ୍ଟ ତିନିଟା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥାଏ। ସୋ that ମନେ ରଖିବେ, Switzerland, Norway and Iceland, right? So that ଏହି ତିନୋଟି କଣ୍ଟ୍ରି ଯେଉଁମାନେ 1, 2, 3 ଆଣ୍ଡ ଇଣ୍ଡିଆର ର୍ୟାଙ୍କ କେତେ? 191। ସୋ that correct answer କେଉଁଟା ହେବ? That is the Switzerland, okay? Switzerland number 1. Climate Change Performance Index, CCPI. Climate Change Performance Index କ'ଣ ପାଇଁ ପବ୍ଲିଶଡ ହେଇଥାଏ? ଗୋଟେ ଦେଶର କ୍ଲାଇମେଟ୍ ଚେଞ୍ଜ କେଉଁ ଭଳିଆ ଚେଞ୍ଜ ହେଉଛି। ଆଣ୍ଡ ଏଇଟା 2005ରୁ କଣ୍ଟିନ୍ୟୁଅସଲି CCPI ବା Climate Change Performance Index published ହେଇ ଚାଲିଛି। ଆକୁ ଗୋଟେ NGO, non governmental organisation, ଯାହାକୁ ଆମେ କହିଥାଉ ଜର୍ମାନ ୱାଚ୍, ଏଇଟା ଗୋଟେ ଜର୍ମାନର NGO organisation, ଇଏ ପବ୍ଲିଶ କରିଥାଏ Climate Change Performance Index. So that ମନେ ରଖିବେ, ଇଣ୍ଡିଆ ଆଗରୁ ଯେତିକି ଜାଗାରେ ଥିଲା, ଏବେ ଦୁଇଟା ଷ୍ଟେପ୍ ଆଗକୁ ପଳେଇଛି। ଇଣ୍ଡିଆ ଆଗରୁ 10 ନମ୍ବର ର୍ୟାଙ୍କରେ ଥିଲା, ବାକି ନାଉ ଇଣ୍ଡିଆ ଦୁଇ ଷ୍ଟେପ୍ ଆଗକୁ ଯାଇକିନା 8 ନମ୍ବର ର୍ୟାଙ୍କରେ ପହଞ୍ଚି ଯାଇଛି। ସୋ that ମନେ ରଖିବେ। ଆଣ୍ଡ ଯେତେ G20 country ଅଛି, G20 country ଅଛି, ତା ଦେହରେ ନମ୍ବର 1 କିଏ ଅଛି? ଇଣ୍ଡିଆ ଅଛି। କ୍ଲିଅର? ୱାର୍ଲଡରେ ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ କେତେ? 8। And among the G20 country India କେଉଁଟା ନମ୍ବର 1 ଅଛି? କେଉଁଥିରେ? Climate Change Performance Index. And ମନେ ରଖିବେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସର ଫାଷ୍ଟ ତିନୋଟି ସିଟ୍ ଭ୍ୟାକେନ୍ସି ରଖାଯାଇଛି। Number 1, number 2 and number 3 କୌଣସି କଣ୍ଟ୍ରିକୁ ଦିଆଯାଇନି। ନମ୍ବର 4ରେ କିଏ ଅଛି? ଡେନମାର୍କ। ନମ୍ବର 5ରେ କିଏ? ସ୍ୱିଡେନ୍। ନମ୍ବର 6ରେ କିଏ? ଚିଲେ। ନମ୍ବର 7ରେ ମରକ୍କୋ ଆଣ୍ଡ ନମ୍ବର 8ରେ କିଏ? That is the India. So ମନେ ରଖିବେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ଆକୁ କିଏ ପବ୍ଲିଶ କରିଥାଏ? ଜର୍ମାନ ୱାଚ୍। ଆଣ୍ଡ ଇଣ୍ଡିଆର ରାଙ୍କିଙ୍ଗ କେତେ? That is the eighth. Global Peace Index. Global Peace Index ଏବେ ରିସେଣ୍ଟଲି 15 ନମ୍ବର ଏଡିସନର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପବ୍ଲିଶ ହେଲା। ଆକୁ କିଏ ପବ୍ଲିଶ କରିଛି? IEP, Institute for Economic and Peace, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ସ୍ୱିଡେନରେ ଅଛି। ଓକେ, ସ୍ୱିଡେନରେ ଅଛି Institute for Economic and Peace, ଯିଏକି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପବ୍ଲିଶ କରିଥାଏ। ସୋ that ମନେ ରଖିବେ, ଟୋଟାଲି 163ଟି କଣ୍ଟ୍ରିକୁ ନେଇ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପାର୍ଟିସିପେଟ୍ କରାଯାଇଥିଲା। ଆଦେହରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 135। କ୍ଲିଅର? ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 135। ଆଣ୍ଡ ସବୁଠୁ ଯଦି ଲାଷ୍ଟ ପଚରାଯାଏ, ସବୁଠୁ ଖରାପ କଣ୍ଟ୍ରି କେଉଁଟା, ଯେଉଁ ଜାଗାରେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ସବୁଠୁ ଖରାପ ର୍ୟାଙ୍କ ଆଣିଛି, that is the Pakistan. And Pakistan 150। କିନ୍ତୁ ଯଦି ପଚରାଯାଏ ସବୁଠୁ ପିସଫୁଲ୍ କଣ୍ଟ୍ରି ବା ସବୁଠୁ କମ୍ ପିସଫୁଲ୍ କଣ୍ଟ୍ରି କେଉଁଟା, that is the Afghanistan. Afghanistan ଏବେ ଦେଖିଥିବ, ତାଲିବାନର ଶାସନ ଚାଲିଛି। ସୋ that ସେ କଣ୍ଟ୍ରିଟା ସବୁଠୁ କମ୍ ପିସଫୁଲ୍ ବା ସବୁଠୁ କମ୍ ଶାନ୍ତ କଣ୍ଟ୍ରି ଆଫଗାନିସ୍ତାନ। ପାକିସ୍ତାନର ର୍ୟାଙ୍କ ଅଛି 150 ଆଣ୍ଡ 135 ର୍ୟାଙ୍କ କାହାର? ଇଣ୍ଡିଆ। ଟୋଟାଲି କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି? 163ଟି। ଆଣ୍ଡ ସବୁଠୁ ପିସଫୁଲ୍ କଣ୍ଟ୍ରି କେଉଁଟା, ସବୁଠୁ ଶାନ୍ତ country? That is the Iceland. Clear ସମସ୍ତେ? ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଏଟାକୁ କିଏ ପବ୍ଲିଶ କରିଥାଏ? Institute for Economic and Peace, ସ୍ୱିଡେନରେ ଆର ହେଡ଼କ୍ୱାର୍ଟର ଅଛି। ଆଣ୍ଡ ଆ ଦେହରେ ନମ୍ବର 1 କଣ୍ଟ୍ରି କିଏ ବା ସବୁଠୁ ଶାନ୍ତ କଣ୍ଟ୍ରି କେଉଁଟା? ଆଇଲ୍ୟାଣ୍ଡସ୍। ଓକେ, ଆଣ୍ଡ ସବୁଠୁ ଖରାପ ମାନେ ସବୁଠୁ କମ୍ ଶାନ୍ତ କଣ୍ଟ୍ରି କେଉଁଟା? That is the Afghanistan. And ଇଣ୍ଡିଆର ର୍ୟାଙ୍କ କେତେ? 135। ତାମାନେ ଇଣ୍ଡିଆ ଏତେ ଶାନ୍ତି କଣ୍ଟ୍ରି ନୁହଁ, ବହୁତ ତଳେ ଅଛି ଇଣ୍ଡିଆ, ରାଇଟ୍? ସୋ ମନେ ରଖିବେ, ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 135। World Competitiveness Index by IMD, Institute for Management Development, India jump 6 position, 43rd to 37. So that ମନେ ରଖିବେ, ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ଏଇଟା ବେସିକାଲି ଦେଶର ଇକୋନୋମିକୁ ଦେଖି ପବ୍ଲିଶ କରାଯାଇଥାଏ କି ଦେଶର ଇକୋନୋମି କେତେ ବଢ଼ି ବଢ଼ି ଚାଲିଛି, ଦେଶ ଭିତରେ ଯେତେ ସବୁ ଇଣ୍ଡଷ୍ଟ୍ରି ଅଛନ୍ତି ଏମାନେ କେଉଁ ଭାବେ ଗ୍ରୋ କରି କରି ଚାଲିଛନ୍ତି, ସେମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ପବ୍ଲିଶ କରିଥାଉ। ଆଣ୍ଡ ଏହାକୁ କିଏ ପବ୍ଲିଶ କରିଥାଏ? Institute for Management and Development. Okay, so that ଇଣ୍ଡିଆର ଷ୍ଟାର୍ଟିଂରୁ ବା ପୂର୍ବ ବର୍ଷ ର୍ୟାଙ୍କ ଥିଲା 43, 43 ନମ୍ବରରେ ଥିଲା ଇଣ୍ଡିଆ 2021ରେ। କିନ୍ତୁ 2022ରେ ଇଣ୍ଡିଆର ର୍ୟାଙ୍କ କେତେ ହେଇଗଲା? ଛଅଟି ପୋଜିସନ୍ ଉପରକୁ ଜମ୍ପ କରି ଇଣ୍ଡିଆ ବର୍ତ୍ତମାନ କେତେ ନମ୍ବରରେ ଅଛି? 37। ସୋ that ମନେ ରଖିବେ, ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 37, right? And number ୱାନ୍ରେ କିଏ ଅଛି? That is the Denmark. Denmark is the top among the 63 nations. And second କୋଉଟା? That is the Switzerland. Second Switzerland and top କିଏ? That is the Denmark. ଇଣ୍ଡିଆର ର୍ୟାଙ୍କ କେତେ? 37। ଓକେ, ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ଇଣ୍ଡିଆର ର୍ୟାଙ୍କ କେତେ? 37। Henley Passport Index 2022, ଇଏ ଟୋଟାଲି 191ଟି କଣ୍ଟ୍ରିଙ୍କ ଭିତରେ ପାସପୋର୍ଟକୁ ଚେକ୍ କରିଥାଏ। ଦେଖ, ପାସପୋର୍ଟ ତୁମକୁ କେତେବେଳେ ଆବଶ୍ୟକତା ପଡ଼ିଥାଏ? ତମେ ଯେତେବେଳେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯିବା ପାଇଁ ଚାହିଁବ, ସେ ସମୟରେ ତୁମକୁ ଗୋଟେ ପାସପୋର୍ଟର ଆବଶ୍ୟକତା ପଡ଼ିବ। ତ ଯେଉଁ ହେନଲି ପାସପୋର୍ଟ, ଇଏ ରିପ୍ରେଜେଣ୍ଟ କରିଥାଏ କି ମନେକର ଆମ ଇଣ୍ଡିଆର ପାସପୋର୍ଟ ନେଇ ତମେ କେତୋଟି କଣ୍ଟ୍ରିକୁ ଯାଇପାରିବ ବା ଇଣ୍ଡିଆ ଗୋଟେ ବର୍ଷରେ କେତେ କଣ୍ଟ୍ରିକୁ ତାର ଲୋକମାନଙ୍କୁ ପଠେଇଛି, ତାକୁ ଆମେ କହିଥାଉ Henley Passport Index. So that ମନେ ରଖିବ, ସବୁଠୁ ମୋଷ୍ଟ ପାୱାରଫୁଲ୍ ପାସପୋର୍ଟ କାହାର? That is the Japan. Okay, ଜାପାନର ହେଲା ସବୁଠୁ ପାୱାରଫୁଲ୍ ପାସପୋର୍ଟ। ଇଣ୍ଡିଆର ର୍ୟାଙ୍କ କେତେ? 87, 87 ନମ୍ବର ପାୱାରଫୁଲ୍ ପାସପୋର୍ଟ କାହାର? ଇଣ୍ଡିଆର, ରାଇଟ୍? ସୋ that ମନେ ରଖିବ, ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 87। ଟୋଟାଲି କେତୋଟି ଦେଶକୁ ନେଇ ପବ୍ଲିଶ ହେଇଥାଏ? 199ଟି ଦେଶ। ସବୁଠୁ ଷ୍ଟ୍ରଙ୍ଗ ପାସପୋର୍ଟ କାହାର? ଜାପାନ। ଓକେ, ଆଣ୍ଡ ମନେ ରଖିବ, ସବୁଠୁ ଖରାପ ପାସପୋର୍ଟ ବା କେଉଁ ପାସପୋର୍ଟ ହୋଲ୍ଡରକୁ ଅଲଗା ଦେଶର ଆଲାଉଡ଼ କରୁନି କିମ୍ବା ଏମାନେ ଅଲଗା ଦେଶକୁ ଯାଇପାରିନାହାନ୍ତି? ଆଫଗାନିସ୍ତାନ। ଆଫଗାନିସ୍ତାନର ପାସପୋର୍ଟ ସବୁଠୁ ବେଶୀ weak, second Iraq, third Syria and ଲାଷ୍ଟରୁ 4 number passport କାହାର? ପାକିସ୍ତାନ। ସୋ that ମନେ ରଖିବେ, ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? That is the 87. World Happiness Report, କି କେଉଁ ଦେଶର ଲୋକମାନେ କେତେ ହାପି ଅଛନ୍ତି। ୱାର୍ଲଡ ହାପିନେସ୍ ରିପୋର୍ଟ ଏଇଟା ବେସିକାଲି ଜାତିସଂଘ ବା ୟୁନାଇଟେଡ୍ ନେସନ୍ ଦ୍ୱାରା ପବ୍ଲିଶଡ ହେଇଥାଏ। ସୋ ଇଣ୍ଡିଆ ଏବେ ପୋଜିସନକୁ ଟିକେ ଇମ୍ପ୍ରୁଭ୍ କରିଛି। ଓକେ, ଟୋଟାଲି 146ଟି କଣ୍ଟ୍ରିଙ୍କ ଭିତରୁ ଇଣ୍ଡିଆ ଏଥର ଆକ୍ୱାର କରିଛି କେତେ? 136th position. Okay, 146ଟି କଣ୍ଟ୍ରିରୁ India 136 number ପୋଜିସନରେ ଅଛି। ଯଦିଓ 2021ରେ ଇଣ୍ଡିଆର ପୋଜିସନ୍ କେତେ ଥିଲା? 139, 139 ଥିଲା 2021ରେ। ବାକି ଏଥର ତିନୋଟି ପୋଜିସନ୍ ଉପରକୁ ଯାଇ ଇଣ୍ଡିଆ କେତେ ନମ୍ବର ପୋଜିସନକୁ ପଳେଇ ଆସିଛି? 136। ମାନେ ୱାର୍ଲଡରେ ଆମେ ଯଦି ଦେଖିବା ଖୁସି ରହିବାରେ, ତାହେଲେ ଇଣ୍ଡିଆ କେତେ ନମ୍ବରରେ ଆସିବ? 136 ନମ୍ବରରେ। ଟୋଟାଲି କେତୋଟି କଣ୍ଟ୍ରି? 146ଟି କଣ୍ଟ୍ରି। 146 ନମ୍ବରରେ କେଉଁ country? That is the Afghanistan. Afghanistan ବାଲା କେମିତି ଖୁସି ହେବେ, ଯଦିଓ ସେ ଜାଗାରେ ତାଲିବାନର ଶାସନ ଚାଲିଛି, ରାଇଟ୍? ସୋ that ମନେ ରଖିବେ, ସବୁଠୁ ଅନହ୍ୟାପିଏଷ୍ଟ କଣ୍ଟ୍ରି କେଉଁଟା? That is the Afghanistan. And ଆହୁରି ବି ଆମେ ଗୋଟେ ଦେଖିଥିଲେ, ପିସ୍ ଇଣ୍ଡେକ୍ସରେ ସବୁଠୁ ତଳେ କିଏ ଥିଲା? ଏଇଟା ବି ଥିଲା ଆଫଗାନିସ୍ତାନ। ସୋ that ମନେ ରଖିବେ, ୱାର୍ଲଡ ହାପିନେସ୍ ରିପୋର୍ଟରେ ଫାର୍ଷ୍ଟରେ କିଏ ରହିଲା? ଫିନଲାଣ୍ଡ। ସେକେଣ୍ଡରେ କିଏ ରହିଲା? ଡେନମାର୍କ। ଆଣ୍ଡ ଇଣ୍ଡିଆର ର୍ୟାଙ୍କ କେତେ? 136। କେଉଁଥିରେ? World Happiness Report. Global Innovation Index, Global Innovation Index 2022, ଆକୁ ଆମେ GII index ବି କୁହାଯାଇଥାଏ, କି କେଉଁ ଦେଶର ଲୋକମାନେ କେତେ ବେଶୀ ଇନୋଭେଟିଭ୍, ସେମାନଙ୍କର ଆଇଡ଼ିଆ, ଗଭର୍ଣ୍ଣମେଣ୍ଟ କେତେ ସ୍କୋପ୍ ପ୍ରୋଭାଇଡ଼ କରୁଛି ଇନୋଭେସନ୍ ପାଇଁ। ସୋ that ମନେ ରଖିବେ, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022 ଏଇଟା କାହା ଦ୍ୱାରା ପବ୍ଲିଶ ହେଇଥିଲା? World Intellectual Property Organization, WIPO. World Intellectual Property Organization, WIPO. ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ତ।
ମନେ ରଖିବେ, ଇଣ୍ଡିଆ 2015ରୁ 2022 ଭିତରେ, ରାଇଟ୍, 2015ରେ 81 ନମ୍ବର ପୋଜିସନରେ ଥିଲା। ବାକି 2022, 7 ବର୍ଷରେ ପାଖାପାଖି 40ଟା ପୋଜିସନ୍ ଉପରକୁ ଆସି 40 ନମ୍ବରରେ ଏବେ ଅଛି ଇଣ୍ଡିଆ। ଓକେ, ସୋ that ମନେ ରଖିବ, ଇଣ୍ଡିଆ 2021ରେ 46 ନମ୍ବର ପୋଜିସନରେ ଥିଲା, କିନ୍ତୁ 2022ରେ କେତେ ନମ୍ବର ପୋଜିସନରେ ଅଛି? 40 ନମ୍ବରରେ ପୋଜିସନ୍। ତ ଆମେ ଯଦି ଟୋଟାଲି ଦେଖିବା, 2015ରେ ଇଣ୍ଡିଆ 81 ନମ୍ବର ପୋଜିସନରେ ଥିଲା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ବାକି ବହୁତ ବଢ଼ିଆ ଆଚିଭମେଣ୍ଟସ୍ କରି 2022 ଯାଏ 40 ନମ୍ବର ପୋଜିସନକୁ ଇଣ୍ଡିଆ ପଳେଇ ଆସିଛି। ଓକେ, ସୋ 2021ରେ କେତେ ଥିଲା? 46 ନମ୍ବର ପୋଜିସନ୍। ଛଅଟି ପୋଜିସନ୍ ଏ ବର୍ଷ ଆଗକୁ ଆସି ଇଣ୍ଡିଆ ବର୍ତ୍ତମାନ କେଉଁଠି ଅଛି? 40 ନମ୍ବର ପୋଜିସନରେ ଅଛି। କେଉଁଠି? Global Innovation Index. Number 1 କିଏ ଅଛି? ସୁଇଜରଲ୍ୟାଣ୍ଡ। ଆଣ୍ଡ ନମ୍ବର 2 କିଏ ଅଛି? United Nation, United State, okay, United State of America. So that ମନେ ରଖିବେ, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? That is the 40 number, 40 number rank ଇଣ୍ଡିଆର 2022। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଆମେ ଯଦି ଦେଖିବା କେଉଁ ଦେଶରେ କେତେ ଲୋକ ଭୋକିଲା ରହୁଛନ୍ତି, ସୋ that ମନେ ରଖିବେ, ଏ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆଦେହରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 107 ଆଉଟ୍ ଅଫ୍ 121 କଣ୍ଟ୍ରି। ଓକେ, 107 ଅଛି ଇଣ୍ଡିଆର ର୍ୟାଙ୍କ, 121ଟି କଣ୍ଟ୍ରିରୁ 107 ନମ୍ବରରେ ଅଛି। 2021ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? 101 ଥିଲା। 2021ରେ ଇଣ୍ଡିଆର ର୍ୟାଙ୍କ 101 ଥିଲା, କିନ୍ତୁ ଏ ବର୍ଷ ଇଣ୍ଡିଆର ର୍ୟାଙ୍କ କେତେ ହେଇଯାଇଛି? 107 ହେଇଯାଇଛି। ଓକେ, 107 ହେଇଯାଇଛି, ମାନେ ଆମେ ଆଉ ଟିକେ ଖରାପ କରିଦେଇଛି। କ୍ରୋଏସିଆ ଏଇଟା ଫାର୍ଷ୍ଟ ର୍ୟାଙ୍କ, ଇଷ୍ଟୋନିଆ ଇଏ ସେକେଣ୍ଡ ର୍ୟାଙ୍କ। ଆମ ୱାର୍ଲଡର ଟାର୍ଗେଟ କ'ଣ ଅଛି? ଏ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପବ୍ଲିଶ କରିବାର କାରଣ କ'ଣ କି ୱାର୍ଲଡକୁ ଜଣେଇ ଦେବାର ଅଛି କି 2030 ପୂର୍ବରୁ ଆମକୁ ଜିରୋ ହଙ୍ଗର, କି ୱାର୍ଲଡରେ କୌଣସି ଜଣେ ବି ଲୋକ ଭୋକିଲା ରହିବ ନାହିଁ। ଜିରୋ ହଙ୍ଗର ଆମକୁ ଆଚିଭ୍ କରିବାର କେବେ ଅଛି? 2030 ଭିତରେ। ଏଇ ଯେଉଁ ର୍ୟାଙ୍କିଙ୍ଗଟା ଜଣେଇ ଦେଇଥାଏ କି ତମେ କେଉଁ ଲେବୁଲରେ ଅଛ। ସୋ that ମନେ ରଖିବ, ଇଣ୍ଡିଆ କେତେ ର୍ୟାଙ୍କରେ ଅଛି? 101 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ 121ଟି କଣ୍ଟ୍ରିରୁ। କେଉଁଥିରେ? Global Hunger Index. International Intellectual Property Index. Intellectual Property Index means କି ଗୋଟେ ଦେଶରେ ଇନୋଭେଟିଭ୍ ଆଇଡ଼ିଆ, କଳା ସଂସ୍କୃତିକୁ କେତେ ବେଶୀ ମାନ୍ୟତା ଦିଆଯାଉଛି ବା ତା ପାଇଁ କେତେ ବେଶୀ କାମ କରାଯାଉଛି, ସେ ଦେଶର ଲୋକମାନେ କେତେ ବେଶୀ ଇନୋଭେଟିଭ୍। ସୋ that ମନେ ରଖିବ, ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2022, ୟାକୁ ପବ୍ଲିଶ କିଏ କରିଛି? Global Innovation Policy Center of US. So that ମନେ ରଖିବେ, Global Innovation of Policy Center ୟୁଏସ୍ର, ଇଏ ପବ୍ଲିଶ କରିଛି କେଉଁଟା? Intellectual property index. And ମନେ ରଖିବେ, ନମ୍ବର 1 କିଏ? ୟୁନାଇଟେଡ୍ ଷ୍ଟେଟ୍। ନମ୍ବର 2 କିଏ? ୟୁନାଇଟେଡ୍ କିଙ୍ଗଡମ୍, ୟୁକେ। ଆଣ୍ଡ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଲା 43, 43। ଟୋଟାଲି କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି? 55 କଣ୍ଟ୍ରି। ସୋ that ମନେ ରଖିବେ, ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ଆଧାର ଇଣ୍ଡିଆର ର୍ୟାଙ୍କ କେତେ? That is the 43. Global Startup Ecosystem Ranking. ଦେଖ, ଷ୍ଟାର୍ଟଅପ୍ କହିଲେ କ'ଣ ବୁଝୁଛ ତମେ? ଯଦି କୌଣସି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ତାହେଲେ ତାକୁ ଆମେ ଷ୍ଟାର୍ଟଅପ୍ କହିଥାଉ। ଓକେ, ଷ୍ଟାର୍ଟଅପ୍ ପାଇଁ କେଉଁ ଦେଶରେ ମାହୋଲ ଭଲ ଅଛି ବା ଷ୍ଟାର୍ଟଅପ୍କୁ ଭଲ ସ୍କୋପ୍ ପ୍ରୋଭାଇଡ଼ କରାଯାଉଛି, ସୋ that ତା ପାଇଁ ଆମେ ପବ୍ଲିଶ କରିଥାଉ Global Startup Ecosystem Ranking. And ମନେ ରଖିବ, Kerala startup ecosystem is secured the first in the Asia. ଯଦି ଆମେ ଏସିଆରେ ଦେଖିବା, ତାହେଲେ କେଉଁ ରାଜ୍ୟ ଟପ୍ କରୁଛି, କାହାର ଇକୋସିଷ୍ଟମ୍? ସୋ that ମନେ ରଖିବ, କେରଳର ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଅଛି, ଏଇଟା ଏସିଆରେ ନମ୍ବର 1 ଆଣ୍ଡ ଟୋଟାଲି ୱାର୍ଲଡରେ କେତେ ନମ୍ବରରେ ଅଛି? 4 ନମ୍ବର ର୍ୟାଙ୍କିଙ୍ଗରେ ଅଛି। ଓକେ, ଫାର୍ଷ୍ଟ ଟାଇମ୍ ଏଇ ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଏଇଟା କେବେ ପବ୍ଲିଶ କରାଗଲା? 2020ରେ, ରାଇଟ୍? ଆଣ୍ଡ ଯଦି ଆମେ ଦେଶ ହିସାବରେ ଦେଖିବା କି କଣ୍ଟ୍ରିକୁ ଡାଇରେକ୍ଟଲି ଯଦି ଆମେ କମ୍ପେୟାର କରିବା, ତାହେଲେ ମନେ ରଖିବ, ଇଣ୍ଡିଆ କେତେ ନମ୍ବରରେ ଅଛି? 19 ନମ୍ବରରେ ଅଛି ଷ୍ଟାର୍ଟଅପ୍କୁ ସ୍କୋପ୍ ପ୍ରୋଭାଇଡ଼ କରିବାରେ ବା ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ର୍ୟାଙ୍କିଙ୍ଗରେ କଣ୍ଟ୍ରି ହିସାବରେ ଦେଖିଲେ ଇଣ୍ଡିଆ 19 ନମ୍ବରରେ। ଯଦି ଆମେ ଗୋଟେ ଛୋଟ ଛୋଟ ଏରିଆ ବା ଗୋଟେ ଷ୍ଟେଟ୍ ହିସାବରେ ଦେଖିବା, ତାହେଲେ କେରଳ ମନେ ରଖିବ ୱାର୍ଲଡରେ ଅଛି 4 ନମ୍ବରରେ ଆଣ୍ଡ ଏସିଆରେ ଅଛି ନମ୍ବର 1। ଯଦି ଆମେ ସିଟି ହିସାବରେ ଦେଖିବା କି କେଉଁ ସିଟି ଷ୍ଟାର୍ଟଅପ୍ ପାଇଁ ସବୁଠୁ ବେଷ୍ଟ, ସୋ that ମନେ ରଖିବ, ବେଙ୍ଗାଲୁରୁ ଏଇଟା ୱାର୍ଲଡରେ 8 ନମ୍ବରରେ ଅଛି ଆଣ୍ଡ ଏସିଆରେ ନମ୍ବର 1 ଅଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ କାହାର କ୍ୟାପିଟାଲ? That is the କର୍ଣ୍ଣାଟକର capital, right? So that Bengaluru ଏ ଯେଉଁ ସିଟି, ଇଏ ୱାର୍ଲଡରେ ଟୋଟାଲି 8 ନମ୍ବର ର୍ୟାଙ୍କିଙ୍ଗରେ ଅଛି Global Startup Ecosystem City, okay, city ର୍ୟାଙ୍କିଂରେ ଅଛି 8 ନମ୍ବରରେ, ନ୍ୟୁ ଦିଲ୍ଲୀ 13 ନମ୍ବର ଆଣ୍ଡ ମୁମ୍ବାଇ 17 ନମ୍ବର। ଦେଖ, କନଫ୍ୟୁଜନ୍ ହେବନି। ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଆମେ ଯଦି କଣ୍ଟ୍ରି ହିସାବରେ କାଉଣ୍ଟ କରିବା, ତାହେଲେ ଇଣ୍ଡିଆ ଆସିବ 19 ନମ୍ବରରେ। ଓକେ, ଆମେ ଯଦି ଷ୍ଟେଟ୍ ହିସାବରେ କାଉଣ୍ଟ କରିବା କି ଗୋଟେ ଷ୍ଟେଟ୍, କେଉଁ ଷ୍ଟେଟ୍ ଭଲ ସ୍କୋପ୍ ପ୍ରୋଭାଇଡ଼ କରୁଛି, ସୋ that ମନେ ରଖିବ, that is the Kerala. Kerala ଏସିଆରେ ନମ୍ବର 1 ଅଛି ଆଣ୍ଡ ୱାର୍ଲଡରେ କେତେ ନମ୍ବରରେ ଅଛି? 4 ନମ୍ବର। ଆଣ୍ଡ ଆମେ ଯଦି ସିଟି ହିସାବରେ ଦେଖିବା, କେଉଁ ସିଟି ଭଲ କରୁଛି ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ପାଇଁ, ବେଙ୍ଗାଲୁରୁ। ଓକେ, ବେଙ୍ଗାଲୁରୁ ଏଇଟା ୱାର୍ଲଡରେ ଅଛି 8 ନମ୍ବର ଆଣ୍ଡ ଇଣ୍ଡିଆରେ ଅଛି ନମ୍ବର 1 ବେଙ୍ଗାଲୁରୁ। ଆଣ୍ଡ ଦିଲ୍ଲୀ ଅଛି ୱାର୍ଲଡରେ 13 ନମ୍ବର ଆଣ୍ଡ ମୁମ୍ବାଇ ଅଛି 17 number. Thank you everyone. Video ଯଦି ଭଲ ଲାଗିବ, ତାହେଲେ ନେକ୍ସଟ ଭିଡ଼ିଓ ଆମେ ଡେଫିନେଟଲି ଆଣିବା।